ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗାଁରୁ ପ୍ରାୟ 50 କିଲୋମିଟର ଦୂରିଆ ପଳେଇ ଆସିଛୁ ଗୋଟେ ବହୁତ ବଢ଼ିଆ ଲୋକେସନରେ। ଦେଖିପାରୁଥିବେ ଏପଟେ ଭ୍ୟୁଜ୍, କେମିତି ଲୋକେସନ ଦେଖାଯାଉଛି। ଏଇଟା କୋଉ ଲୋକେସନ କହିବୁନି, ଆପଣମାନେ କମେଣ୍ଟରେ କହିବେ। ତ ସକାଳୁ ବାହାରିକି ଆସିଥିଲୁ, ଏଯାଏ କିଛି ଖାଇନୁ, ସେଇଥିପାଇଁ ସାଙ୍ଗରେ ଖାଇବା ବି ନେଇକି ଆସିଛୁ। ତ ଦେଖିବା କ'ଣ ଆସିଛି। ଏଇଠି ଦେଖିପାରୁଥିବେ, ବୁଲିବା ପାଇଁ ଯିବୁ ବୋଲିକି ସାଙ୍ଗରେ ଖାଇବା ନେଇକି ଆସିଛୁ। ବର୍ତ୍ତମାନ ଲଞ୍ଚ ହବ, ଖାଇସାରିଲେ ଆଉ ଗୋଟେ ଦୁଇଟା ଜାଗା ବୁଲିବା। ତ ଯୁଆଡ଼େ ବୁଲିବା ପାଇଁ ଯିବ, ଘରୁ ଏମିତି ଖାଇବା ନେଇକି ଯିବେ, ତାର ଗୋଟେ ବହୁତ ଅଲଗା ମଜା। ତ ବାହାରୁ କାହିଁ ଖାଇବ? ସେଇଥିପାଇଁ ଭାବିଲୁ ଆମେ ଘରୁ ଖାଇବା ନେଇକି ପଳେଇବା। ଦୁଇ ପଟ ରୁଟି ଆସିଛି, ଏଇ ଦୁଇଟା ସମସ୍ତେ ବାଣ୍ଟିକି ଖାଇଦେବୁ। ଆଉ ନାଡୁ ଆସୁ, ନେ ଗୋଟେ ନେ। ତ ରୁଟି ଆଣିଥିଲୁ ଘରୁ, ରୁଟି, ଭଜା, ପିଆଜ ଏ ଖାଇବୁ। ଖାଇସାରିଲେ ପୁଣି ଯିବୁ ଆଉ ଥରେ। ଏଇଠୁ ଯିବୁ କେଉଁଝର ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ବୁଲି ବୁଲାକି ଘରକୁ ଯିବୁ। ଆଉ ଭଲରେ ବସିକି ଖାଇବାଟା ତାର ଗୋଟେ ଅଲଗା ମଜା। ତେଣୁକରି ଯିଏ ବି ଯାଉଛନ୍ତି ବୁଲିବା ପାଇଁ ଯୁଆଡ଼େ, ସାଙ୍ଗରେ ଖାଇବା ନେଇକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ଏନ୍ଜୟ କରିବେ ଖାଇବାର। ପୁରା ସୁଲୁସୁଲିଆ ପବନ, ଝରଣା କୂଳରେ ବସିକି ଖାଇବେ, ତାର ଗୋଟେ ଅଲଗା ମଜା। ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଲୋକେସନଟା କହିବେ, କୋଉଠି ଏ ଲୋକେସନ ଅଛି, କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ଦେଖା ହବ ଆଉ ଗୋଟେ ବ୍ଲଗରେ।